ଆକାଶରେ ସଙ୍କଟ, ବିପଦରେ ବିମାନ ସେବା। ସୂର୍ଯ୍ୟ କିରଣ ପ୍ରଭାବରେ ବିମାନରେ ଯାନ୍ତ୍ରିକ ତ୍ରୁଟି। ତ୍ରୁଟି ଯାଞ୍ଚ ପାଇଁ ଡିଜିସିଏର ନିର୍ଦ୍ଦେଶ। 6000ରୁ ଅଧିକ ବିମାନ ଉଡ଼ାଣ ବନ୍ଦ ହେବାର ସମ୍ଭାବନା। ଏୟାରବସ୍ ନିର୍ମିତ A320 ଶ୍ରେଣୀର ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ସାରା ବିଶ୍ୱରେ ବିମାନ ସେବା ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ସୋଲାର ରେଡିଏସନ ପ୍ରଭାବରେ ବିମାନର କଣ୍ଟ୍ରୋଲିଂ ସିଷ୍ଟମରେ ତ୍ରୁଟି ଦେଖାଯିବା ପରେ ବିଶ୍ୱରେ ପ୍ରାୟ 6000ରୁ ଅଧିକ ବିମାନ ଉଡ଼ାଣ ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିମାନରେ ଦେଖାଯାଇଥିବା ଟେକ୍ନିକାଲ ଏରରକୁ ସୁଧାରିବା ପାଇଁ ପ୍ରୟାସ ଜାରି ରହିଛି। ସୂର୍ଯ୍ୟଙ୍କ ତୀବ୍ର କିରଣ ପ୍ରଭାବରୁ କେତେକ ବିମାନ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମର ଆବଶ୍ୟକୀୟ ଡାଟା ଖରାପ ହୋଇପାରେ ବୋଲି ଫ୍ରାନ୍ସର ଏହି ବିମାନ କମ୍ପାନୀ ଚେତାବନୀ ଦେଇଛି। ଏହା ବିମାନକୁ ନିୟନ୍ତ୍ରଣ କରିବାରେ ଏବଂ ଉଡ଼ାଣ ସୁରକ୍ଷା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ଏହି ଆଲର୍ଟ ଯୋଗୁଁ ଭାରତରେ ମୁଖ୍ୟତଃ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପରି ପ୍ରମୁଖ ବିମାନ କମ୍ପାନୀଗୁଡ଼ିକର 300ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କନକନରୁ ନ୍ୟୁୟର୍କ ଯାଉଥିବା ଏକ ଘରୋଇ ବିମାନର A320 ଉଡ଼ାଣରେ ଏହି ସମସ୍ୟା ଦେଖାଗଲା, ଯେତେବେଳେ ବିମାନଟି ହଠାତ୍ ହଜାର ହଜାର ଫୁଟ ଉଚ୍ଚତାରୁ ତଳକୁ ଖସିବାକୁ ଲାଗିଲା। ବିମାନଟି ତଳକୁ ଖସିବା ବେଳେ ପାଇଲଟ ଏପରି କୌଣସି ନିର୍ଦ୍ଦେଶ ଦେଇନଥିଲେ। ତଥାପି ଏହି ସମୟରେ କ୍ୟାବିନରେ ପ୍ରବଳ ଝଟକା ଲାଗିଲା। ଅନେକ ଯାତ୍ରୀ ବିମାନ ଭିତରେ ଆହତ ହୋଇଥିଲେ। ପରେ ତଦନ୍ତରୁ ଜଣାପଡ଼ିଲା ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ଯୋଗୁଁ କୌଣସି ସୁଇଚ୍ ବଟନ କାମ କରିନଥିଲା। ତେବେ ଏହା ସୋଲାର ରେଡିଏସନ କାରଣରୁ ହୋଇଥିବାର ସ୍ପଷ୍ଟ ହୋଇଛି। ଭାରତୀୟ ବିମାନ ସେବାରେ ଅଧିକ ସଂଖ୍ୟକ A320 ଶ୍ରେଣୀର ବିମାନ ରହିଛି। ଦେଶରେ 560ରୁ ଅଧିକ A320 ବିମାନ ଦୈନିକ ଉଡ଼ାଣ ଭରୁଛି। ଏୟାରବସ୍ ପକ୍ଷରୁ ଚେତାବନୀ ମିଳିବା ପରେ ଭାରତର ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ତୁରନ୍ତ ଏ ମାମଲାରେ ହସ୍ତକ୍ଷେପ କରିଛି। ଡିଜିସିଏ ନିର୍ଦ୍ଦେଶ ଅନୁସାରେ ସମସ୍ତ A320 ବିମାନକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତ୍ରୁଟି ଯାଞ୍ଚ ଏବଂ ମରାମତି ପାଇଁ ଗ୍ରାଉଣ୍ଡେଡ୍ କରିବାକୁ ପଡ଼ିବ।
Well, it's a very serious glitch, and I'm glad it was detected in time because it could have resulted into serious catastrophe. The immediate inspection was needed, and then they realized that it's a fleet problem, not the individual aircraft issue. So grounding is important, and it's the right decision, and it should be done as fast as possible because apparently they upgraded the software.
ବିମାନଗୁଡ଼ିକର ଏହି ଜରୁରୀ ମରାମତି କାରଣରୁ ଭାରତର ଉଡ଼ାଣ ସୂଚୀ ଉପରେ ଏକ ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପରି କମ୍ପାନୀମାନଙ୍କର ଦୈନିକ ହେଉଥିବା ବହୁ ସଂଖ୍ୟକ ଉଡ଼ାଣକୁ ବାତିଲ କରିବାକୁ କିମ୍ବା ସେଗୁଡ଼ିକର ସମୟ ପରିବର୍ତ୍ତନ କରିବାକୁ ପଡ଼ିପାରେ। ତେବେ ସୁରକ୍ଷାକୁ ଅଣଦେଖା ନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିମାନ କମ୍ପାନୀଗୁଡ଼ିକ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ସେମାନଙ୍କ ଉଡ଼ାଣ ବିଷୟରେ ନିୟମିତ ଅପଡେଟ୍ ଯୋଗାଇ ଦେବାର ପରାମର୍ଶ ଦିଆଯାଇଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।